ରବିବାର ସମସ୍ତଙ୍କ ପାଇଁ ଛୁଟିର ଦିନ ଥାଏ, ଆରାମ କରିବା ଦିନ। କିନ୍ତୁ ଗୃହିଣୀମାନଙ୍କ ପାଇଁ ଏହା କେବଳ ଅନ୍ୟ ଦିନ ଭଳି ଗୋଟିଏ ସାଧାରଣ ଦିନ, ନିଜର କର୍ତ୍ତବ୍ୟ ସହ ବିନା ଅଟକି କାମ କରିବାର ଦିନ। ଉଦାହରଣ ସ୍ୱରୂପ ମୁଁ ନିଜକୁ ହିଁ ନେବି। ସ୍କୁଲରେ ପଢ଼ୁଥିଲା ବେଳେ ସପ୍ତାହ ସାରା ସ୍କୁଲ ଯାଇ ଯାଇ ଅପେକ୍ଷା ଥାଏ କେବେ ରବିବାର ହେବ। ଆଉ ଇଞ୍ଜିନିୟରିଂ ସାରି ଯେତେବେଳେ ଗୋଟିଏ କଲେଜର ଅଧ୍ୟାପିକା ହେଲି, ସେତେବେଳେ ମଧ୍ୟ ସେଇ ମନୋଭାବ ଥାଏ, କେବେ ରବିବାର ହେବ, ଆହା, କାମରୁ ଗୋଟିଏ ଦିନ ଛୁଟି ମିଳିବ। 90sର କିଡ୍ ମୋ ସହିତ ୱେଲ୍ ରିଲେଟ୍ କରିପାରିବେ। ଆମମାନଙ୍କ ପାଇଁ ସଣ୍ଡେର ସକାଳର ଇଣ୍ଟରେଷ୍ଟିଂ ଥାଏ ଚିତ୍ରହାର, ଚନ୍ଦ୍ରକାନ୍ତା ସହ ଶକ୍ତିମାନ, ଅନେକ କିଛି ଟିଭି ସିରିଏଲ୍। ଆଉ ସବୁଠାରୁ ସ୍ପେଶାଲ ଥାଏ ବୋଉ ହାତ ତିଆରି ଲଞ୍ଚରେ ଥିବା ମଟନ୍ ଆଳୁ ଝୋଳ ସହ ଉଷୁନା ଭାତ ଆଉ ସାଲାଡ଼। ଆଉ ମୋତେ ଲାଗେ ରବିବାର ଦିନ ଆମ ସମସ୍ତଙ୍କୁ ଟିକେ ଅଧିକା ହିଁ ଭୋକ ଲାଗେ। ଆଉ ମୋ ବୋଉ ବିନା କିଛି କହି ଆମର ସବୁ ୱିଶ୍ ପୁରା କରୁଥିଲା। ସପ୍ତାହ ସାରା ସକାଳୁ ଉଠି ତରବରରେ ଆମ ପାଇଁ ଜଳଖିଆଠୁ ଟିଫିନ୍ ରେଡି କରେ ସ୍କୁଲରୁ କଲେଜ ଯିବା ଯାଏଁ। ଆଉ ସଣ୍ଡେ ଘରେ ଛୁଟିରେ ଅଛୁ ବୋଲି କହି ବିଭିନ୍ନ ପ୍ରକାରର ସ୍ପେଶାଲ ଖାଇବା ସିଏ ଆମମାନଙ୍କ ପାଇଁ ବନଉଥିଲା। ଖାଲି ରୋଷେଇ ନୁହେଁ, ଘରର ଯାବତୀୟ କାମ କରି ମଧ୍ୟ ତା ଚେହେରାଟି ସବୁବେଳେ ହସ ହସ ଓ ଶାନ୍ତ ଥାଏ। ସେତେବେଳେ କାହିଁ ଆମ ମନକୁ ଏଇ ଭାବନା ଆସୁନଥିଲା ଯେ ସିଏ ବି ଥକି ଯାଉଥିବ, ତାକୁ ବି ଏଇ ଛୁଟି ଦିନରେ ଟିକେ ଆରାମ ଦରକାର ହେଉଥିବ। ଆଜି ଯେତେବେଳେ ମୁଁ ଗୋଟିଏ ଗୃହିଣୀ ଓ ମା, ମୁଁ ଭଲ ଭାବରେ ତା ସିଚୁଏସନକୁ ଏବେ ବୁଝିପାରୁଛି। କାମ କରିବା ତାର ଗୋଟିଏ ଅଭ୍ୟାସ ନଥିଲା, ଏହା ଗୋଟିଏ ଶିକ୍ଷା ଥିଲା ଯାହା ସିଏ ମୋ ଆଈଠାରୁ ଶିଖିଥିଲା। ଗୋଟିଏ ଏପରି ପରମ୍ପରା ଯେଉଁଠି ଭଲ ପାଇବା ଶବ୍ଦରେ ନୁହେଁ, ବରଂ କାମ ଦ୍ୱାରା ପରିପ୍ରକାଶ କରି ହେଉଥିଲା। ବୋଧହୁଏ ତା ପାଇଁ ଏହା ହିଁ ଥିଲା ପରିବାରର ଅସଲି ଖୁସି। ଆଉ ଜାଣେ ନା, ନିଜ ଅଜାଣତରେ ହିଁ ମୁଁ ବି ଆଜି ରବିବାର ଠିକ୍ ସେହିପରି ସବୁ କାମ କରିଚାଲିଛି, ଯାହା ମୁଁ ମୋ ବୋଉଠାରୁ ଶିଖିଛି।